ଖବର ବାଜିଲା ଆଉ ଏହାପରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଲା। ଦୀର୍ଘ 3 ବର୍ଷର ବାଦବିବାଦର ଅବସାନ ଘଟି ବିଦ୍ୟୁତ ଗ୍ରାହକଙ୍କୁ ଶେଷରେ ମିଳିଛି ନ୍ୟାୟ। ଆଜକୁ 3 ଦିନ ତଳେ ବାଙ୍କୀର ଜଣେ ଶିକ୍ଷକ, ଯିଏକି ଦୀର୍ଘ ଦିନ ଧରି ବିଦ୍ୟୁତ ବିଭାଗ ଉପରେ ଥିବା ଅଭିଯୋଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିଥିଲେ ଆଉ ନୂଆ ଘରଟିଏ କରିଥିଲେ ବି ଘରକୁ ବିଦ୍ୟୁତ ସଂଯୋଗ ହୋଇପାରିନଥିଲା। କାରଣ ତାଙ୍କ ଉପରେ ଲଗାଯାଇଥିଲା ବିଦ୍ୟୁତ ବିଭାଗ ତରଫରୁ ଗୋଟିଏ ବିଦ୍ୟୁତ ଚୋରିର ଅଭିଯୋଗ ଆଉ 52,000ରୁ ଉର୍ଦ୍ଧ୍ୱ ଟଙ୍କାର ଜରିମାନା ମଧ୍ୟ ଲଗାଯାଇଥିଲା। ତେବେ ଯାହାକୁ ନେଇ ଆମ ଗଣମାଧ୍ୟମ ଜରିଆରେ ବିଦ୍ୟୁତ ବିଭାଗର ଚୋରି ଅଭିଯୋଗକୁ ମିଥ୍ୟା ବୋଲି କହି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ନିଜ ମନ୍ତବ୍ୟରେ ବି ରଖାଯାଇଥିଲା। ତେବେ ଏବେ ଶେଷରେ ବିଭାଗୀୟ ଅଧିକାରୀ ବା ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପବିତ୍ର ଜେନା ଏବଂ ବାଙ୍କୀ କାର୍ଯ୍ୟାଳୟ ଏସ୍ଡିଓ ସୌମ୍ୟ ମହାପାତ୍ର ଘଟଣାରେ ତତ୍ପରତା ଦେଖାଇ ସବୁ ସମସ୍ୟା ସମାଧାନ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ମୁରଲୀଧର ମହାରଣାଙ୍କର ନୂତନ ଆବାସକୁ ବିଦ୍ୟୁତ ସଂଯୋଗୀକରଣ କରାଯିବା ପାଇଁ କହିଥିବା କଥା କହିଛନ୍ତି।
ମୁଁ ସୌମ୍ୟରଞ୍ଜନ ମହାପାତ୍ର, S2 electrical, Banki, TP ସୁଏଡ଼େଲ।
ଶ୍ରୀ ମହାରଣା ସାର୍ଙ୍କର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ହେଇଥିଲା, ସେ ସମାଧାନ ଉପରେ କ'ଣ କହିବେ ଆଜ୍ଞା?
ନାଇଁ, ଆକ୍ଚୁଆଲି ସାର୍ଙ୍କର ଯେଉଁ ସେ ଲାଇନ୍ ଗୋଟେ ଆପ୍ଲାଏ କରିଥିଲେ, ସେଇଟା ଆକ୍ଚୁଆଲି ଠିକ୍ରେ କମ୍ୟୁନିକେସନ୍ ହେଇପାରିନଥିଲା, ଯେଉଁଥିରେ ଡିଲେ ହେଇଥିଲା। ଡିଲେ ହେଲା ପରେ ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ତରଫରୁ ଏନଫୋର୍ସମେଣ୍ଟ ତରଫରୁ ଗୋଟେ ମାନେ ପେନାଲ୍ ଆମାଉଣ୍ଟ ହେଇଥିଲା, ଯେଉଁଥିପାଇଁ ତାଙ୍କୁ ଲାଇନ୍ ଆଉ କନେକ୍ସନ୍ ଦେଇ ହେଉନଥିଲା। କିନ୍ତୁ ତାଙ୍କର ଅର୍ଡ଼ର ମାନେ ସେ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟରୁ ଅର୍ଡ଼ର ପାଇଲେ ଯେ ନାଇଁ, ଆକ୍ଚୁଆଲି ସେ ଯେଉଁ ପେନାଲ୍ ଆମାଉଣ୍ଟଟା ହେଇଛି ଭୁଲ ହେଇଛି ବୋଲିଆ। କିନ୍ତୁ ତାପରେ ଆକ୍ଚୁଆଲି ଆମକୁ କ୍ଲାରିଫିକେସନ୍ ମିଳିନଥିଲା ମୋର ଉପରିସ୍ଥ ଅଫିସରମାନଙ୍କୁ। ମୁଁ ଆକ୍ଚୁଆଲି ବାରମ୍ବାର ତାକୁ ଫଲୋଅପ୍ କରିଥିଲି, ମେଲ୍ ବି ଦେଇଥିଲି, କିନ୍ତୁ ଇଏ ହେଇପାରିନଥିଲା। ଆଜି ଆମର ଉପରିସ୍ଥ ଅଫିସର ମାନେ ସାର୍ ପଠେଇଥିଲେ ହେଲା, ପଠେଇକି ସାରିକି ଆଜି ସେମାନଙ୍କ ଉପସ୍ଥିତିରେ ସେ ଯେଉଁ ଆମାଉଣ୍ଟଟାକୁ, ଯେଉଁ ପେନାଲ୍ ଆମାଉଣ୍ଟଟାକୁ ସମାଧାନ କରାଗଲା ଏବଂ ତାଙ୍କର ଯେଉଁ ନ୍ୟୁ ବିଦ୍ୟୁତ କନେକ୍ସନ୍ ତାଙ୍କୁ ଆଜି ଦେବା ପାଇଁ ଆମେ ବର୍ତ୍ତମାନ ଆମର ଯୋଜନା ଚାଲିଛି।
ମୁରଲୀଧର ମହାରଣା, ବାଙ୍କୀ ରଣପୁର ଶ୍ରୀଚନ୍ଦନପୁରରେ ଘର କରିକି ରହିଛି। ପୁଷ୍ପଙ୍ଗୀ ହାଇସ୍କୁଲରେ ମଧ୍ୟ ଶିକ୍ଷକତା କରେ।
ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଉପରେ ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର କ'ଣ ଅବସାନ ଘଟିଲା?
ହଁ, ସମସ୍ୟା ତ ପ୍ରାୟ 3 ବର୍ଷ ପାଖାପାଖି ମୋ ସମସ୍ୟା ରହିଥିଲା। ବିଦ୍ୟୁତ ସଂଯୋଗ ଅଫିସ ଦେଉନଥିଲେ, ସେଥିପାଇଁ ମୁଁ କୋର୍ଟର ଆଶ୍ରୟ ମଧ୍ୟ ନେଇଥିଲି। ଯାହା ହଉ, ପ୍ରିଣ୍ଟ ଯେଉଁ ଆମର ଗଣମାଧ୍ୟମରେ ସମ୍ବାଦ ପ୍ରଚାର ହେଲା ପରେ ଆଜି SDO ଏବଂ ତାଙ୍କର ଉପରିସ୍ଥ କର୍ମଚାରୀଙ୍କ ଉପସ୍ଥିତିରେ ମୋ ସମସ୍ୟାର ସବୁ ସମାଧାନ ହେଇଛି। ସେଥିପାଇଁ ମୁଁ ସମସ୍ତ କର୍ମଚାରୀ ଆଉ ସମସ୍ତ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମର ସମସ୍ତ କର୍ମଚାରୀ, SDO ଏବଂ ତା ଉପରିସ୍ଥ କର୍ମଚାରୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି କେତେ ଖୁସି ଅଛନ୍ତି?
ନା, ମୁଁ ଆଜି ଖୁସି ଅଛି। ଯାହା ବହୁତ ଦିନ ପରେ ଏ ସମସ୍ୟାଟା ସମାଧାନ ହେଲା। ମୁଁ ବହୁତ ହଇରାଣରେ ରହିଥିଲି, ତେଣୁ ଖୁସି ଅଛି ମୁଁ।
ତେବେ ଏଥିପାଇଁ ଗଣମାଧ୍ୟମକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଶିକ୍ଷକ ମୁରଲୀଧର। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।